ଛାଭା ପ୍ରଥମେ 14 ଫେବୃଆରୀ 2025ରେ ଦେଶର ସମସ୍ତ ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଏହାପରେ 11 ଏପ୍ରିଲରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହୋଇସାରିଛି। ଏଥିରେ ଭିକି କୌଶଲ ଏବଂ ରଶ୍ମିକା ମନ୍ଦାନାଙ୍କ ଉତ୍କୃଷ୍ଟ ଅଭିନୟକୁ ଦର୍ଶକ ବହୁତ ପ୍ରଶଂସା କରିଥିଲେ। ଏ ଫିଲ୍ମ ଏବେ ବି ଥିଏଟରରେ ଚାଲିଛି। ଫିଲ୍ମଟି ଏହାର ତେଲୁଗୁ ଡବ୍ ସଂସ୍କରଣ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲା ଏବଂ ହିନ୍ଦୀ ବକ୍ସ ଅଫିସ୍ କଲେକ୍ସନରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। ଏହି ପିରିୟଡ଼ ଡ୍ରାମା ପ୍ରଥମ ନନ୍ ସିକ୍ୱେଲ ହିନ୍ଦୀ ଫିଲ୍ମ ହୋଇଛି, ଯାହା 600 କୋଟି କ୍ଲବରେ ସାମିଲ ହୋଇଛି। ରାଜକୁମାର ରାଓ, ଶ୍ରଦ୍ଧା କପୁରଙ୍କ ସ୍ତ୍ରୀ 2 ଏବଂ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ପରେ ବିକି କୌଶଲଙ୍କ ଛାଭା ଭାରତରେ ତୃତୀୟ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇପାରିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶଙ୍କ ଅନୁସାରେ ସ୍ତ୍ରୀ 2 ଏବଂ ପୁଷ୍ପା 2 ପରେ ଭିକି କୌଶଲଙ୍କ ଛାଭା ଭାରତରେ 600 କୋଟି ଟଙ୍କା ରୋଜଗାର କରିବାରେ ତୃତୀୟ ଫିଲ୍ମ ପାଲଟିଛି। ତେବେ ଛାଭା ଭିକି କୌଶଲ ଏବଂ ଅକ୍ଷୟ ଖାନ୍ନାଙ୍କ କ୍ୟାରିୟରରେ ସର୍ବାଧିକ ଆୟ କରିଥିବା ଫିଲ୍ମ ପାଲଟିଛି। ଛାଭାରେ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଏବଂ ତାଙ୍କ ସାହସିକତାକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି ଐତିହାସିକ ଆକ୍ସନ ଫିଲ୍ମଟି ମରାଠା ସାମ୍ରାଜ୍ୟର ଦ୍ୱିତୀୟ ରାଜା ସମ୍ଭାଜୀ ମହାରାଜଙ୍କ ଉପରେ ଆଧାରିତ, ଯାହାଙ୍କ ଭୂମିକାରେ ବିକି କୌଶଲ ଅଭିନୟ କରିଛନ୍ତି। ଶିବାଜୀ ସାୱନ୍ତଙ୍କ ମରାଠୀ ଉପନ୍ୟାସ ଛାଭା ଉପରେ ଆଧାରିତ ଏହା ଲକ୍ଷ୍ମଣ ଉତେକରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ମାଡକ୍ ଫିଲ୍ମସ୍ ଅଧୀନରେ ଦିନେଶ ବିଜାନଙ୍କ ଦ୍ୱାରା ପ୍ରଯୋଜିତ। ଏହି ଚଳଚ୍ଚିତ୍ରରେ ଅକ୍ଷୟ ଖାନ୍ନା ଔରଙ୍ଗଜେବ ଏବଂ ରଶ୍ମିକା ମନ୍ଦାନାଙ୍କୁ ୟେସୁବାଇ ଭୋଁସଲେ ଭାବରେ ଅଭିନୟ କରାଯାଇଥିଲା। ଏଥିରେ ଆଶୁତୋଷ ରାଣା, ବିନୀତ କୁମାର ସିଂ, ଦିବ୍ୟା ଦତ୍ତା, ପ୍ରଦୀପ ସିଂ ରାୱତ, ଡିଏନା ପେଣ୍ଟିଙ୍କ ଭଳି ଷ୍ଟାରମାନେ ମଧ୍ୟ ଅଭିନୟ କରିଛନ୍ତି।